ହାଇ ଗାଇସ୍, ସମସ୍ତେ ମୋର ଜୟ ଜଗନ୍ନାଥ। ମୁଁ ଆଉ ମତେ ଭିଡ଼ିଓ କରିବାକୁ ଦବନି ତାହେଲେ?
ନା।
ହାଇ ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। Welcome କରୁଛି ବିକି ବାବୁ ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ଆଣିଦେଇଛି। ମାନେ ସବୁଠାରୁ ମାନେ ମୁଁ କେବେ କାହାକୁ କିଛି କହିନି ଏଇ ବିଷୟରେ କି ମୁଁ କ'ଣ ଖାଏ, କ'ଣ ନାହିଁ। ସବୁ କିଛି ଜିନିଷ ମୁଁ ଆଜି ରିଭିଲ୍ କରିବି ସମସ୍ତଙ୍କ ଆଗରେ। ଆପଣମାନଙ୍କର ବି ଇଚ୍ଛା ଥିଲା, ତ ମୁଁ ବି ଚାହୁଁଛି ଯେଉଁମାନେ ବି ମୋ ପରିକା ଥିଲେ, ଯେମିତି ମୁଁ ଦେଖୁଥିବେ ପୋଷ୍ଟରରେ ମୁଁ କେମିତି ଥିଲି, କେମିତି ହେଲି, ତ ମୁଁ ଚାହୁଁଛି ଆପଣମାନେ ବି ସେମିତି ଯେଉଁମାନେ ବି ଅଛନ୍ତି, ଯଦି ମାନେ ମୁଁ ଯାହା ସବୁ କରିଛି, ଯଦି ଆପଣମାନଙ୍କର ସେଇଥିରୁ ହେଲ୍ପ ହେଉଛି, ତ ମୁଁ ଆପଣମାନଙ୍କୁ ଯେମିତି ହେଲେ ବି ଜଣେଇବି। ତ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଯେଉଁ ଟାଇମ୍ରେ ପତଳା ଥିଲି, ମାନେ ଯେଉଁ ଟାଇମ୍ରେ ମୁଁ ଖାଇବା ପିଇବା କରିନଥିଲି, ସେମିତି କିଛି ନାହିଁ, ମାନେ ଖାଇବା ପିଇବା କରୁଥିଲି, ବଟ୍ ଦେହରେ ଲାଗୁନଥିଲା। ଯେଉଁ ଜିନିଷକୁ ମାନେ ଯେଉଁ ଖାଦ୍ୟର ନାଡ଼ିଟା ଥାଏ, ମୋର ପୁରା ଶୁଖି ଯାଇଥିଲା। ସେଟା ବହୁତ ଜଣଙ୍କର ସେମିତି ହେଇଛି, କାହିଁକିନା ସମସ୍ତେ ବୁଲାବୁଲି କରନ୍ତି, ଖାଇବା ପିଇବା ଠିକ୍ ଟାଇମ୍ରେ କରନ୍ତିନି, ଅଏଲ୍ ଫୁଡ଼୍ ଗୁଡ଼ା ବେଶୀ ଜାଦା, ମାନେ ବହୁତ ଜିନିଷ ଖାଆନ୍ତି। ଅଏଲ୍ ଫୁଡ଼୍ଟା ଖାଇବା ପାଇଁ ଭଲ, ବଟ୍ ଦେହ ପାଇଁ ଏଇଟା ସେଇଟା ମାନେ ଏତେ ବି ଠିକ୍ ନୁହେଁ, କାହିଁକିନା ଅଏଲ୍ ଫୁଡ଼୍ ଗୋଟେ ଏମିତି, ସିଏ କେତେ ଜଣଙ୍କର ଗ୍ରୋଥ୍ କରେଇଦିଏ ଆଣ୍ଡ କେତେ ଜଣଙ୍କର ଖାଇବା ଶୁଖେଇ ବି ଦିଏ। ଜିନିଷକୁ ମାନେ ଖାଇବା ପିଇବା ତୁମେ ଠିକ୍ସେ କରିପାରିବନି, ମାନେ ଅଜୀବ ଲାଗୁଥିବ କିଛି ଜିନିଷକୁ, ମାନେ ମୁଁ ଅଏଲ୍ ଫୁଡ଼୍ ବିନା ରହିପାରିବିନି ସେଇ ଟାଇପ୍ର। ସେଥିପାଇଁ ଅଏଲ୍ ଫୁଡ଼୍କୁ ମାନେ ଯେତେ ବି ଯେଉଁମାନେ ବି ଅଏଲ୍ ଫୁଡ଼୍ ଖାଉଛ, ସେମାନେ ତାକୁ ଅକେଜନାଲି ରଖିଦିଅ, ମାନେ ଆଦତ ରଖନି, ଯେଉଁ ଜିନିଷ ପାଇଁ କି ଫିଜିକ୍ସ ଗୋଟେ ଭଲ ରହିବ। ଆଉ ଫାଷ୍ଟ କଥା କହିବି, ଯେଉଁମାନେ ବି ଆଜିକାଲିକା ଜେନେରେସନରେ ଯେତେ ସବୁ ପୁଅମାନେ ଅଛ ଆଉ ଯେତେ ଜଣ ଝିଅମାନେ ବି ଅଛ, ଆଜିକାଲି ଜମାନାରେ ଯଦି ନିଜ ଫିଜିକ୍ସ କି ହଉ କି ବଡ଼ିକୁ ଯଦି ନ ଦେଖିବ ତ କିଛି ଲାଭ ନାହିଁ। କାହିଁକିନା ମେନ୍ ପଏଣ୍ଟ ହେଲା ନିଜକୁ ଗୋଟେ ଭଲ ମାନେ ରଖିବା, ଦେଖେଇବା ସମସ୍ତଙ୍କୁ କି ନାଇଁ ମୁଁ ଫିଟ୍ ଅଛି କହିକି, ଯେଉଁ ଜିନିଷକୁ ମାନେ ସମସ୍ତଙ୍କର ଇମ୍ପ୍ରେସନ୍ ବି ଭଲ ହେବ। ଆଉ ମୁଁ ଏଇଥିପାଇଁ ଏଇ ଜିନିଷଟା କହିଲି, କାହିଁକିନା କେତେ ଜଣ ଫିଜିକ୍ସ ମାନେ ଫିଗର କରନ୍ତି କି ବଡ଼ି ବନାନ୍ତି, କେତେ ଜଣ ଆଇଦର ନିଜ ପାଇଁ ବନାନ୍ତି, ନହେଲେ କାହାକୁ ଇମ୍ପ୍ରେସ୍ କରିବା ପାଇଁ ବନାନ୍ତି, ନହେଲେ ନିଜକୁ ଫିଟ୍ ରଖିବା ପାଇଁ ବନାନ୍ତି। ଯେଉଁ ଜିନିଷ ପାଇଁ ବହୁତ ଜିନିଷକୁ ନେଇକି ବନାନ୍ତି। କିନ୍ତୁ ମୁଁ ସେମିତି ପର୍ଟିକୁଲାରଲି ଫିଜିକ୍ସ ମାନେ ନିଜ ଫିଗର ପାଇଁ ମୁଁ କରିନଥିଲି। ଫାଷ୍ଟ ମୁଁ ଖାଇବା ପିଇବା କରିନଥିଲି and ମୁଁ ପୁରା କେମିତି ଥିଲି ଆପଣମାନଙ୍କୁ କ'ଣ କହିବି ଆଉ। ମୁଁ ଏଇଠି ସାଇଡ଼୍ରେ ମୁଁ ଫଟୋସ୍ ବି ଦେଇଦେଉଛି, ପୁରୁଣା ଫଟୋସ୍ ଆଣ୍ଡ ଭିଡ଼ିଓ ବି ଦେଇଦେଉଛି, ଯେଉଁ ଜିନିଷ ମୁଁ ଆଗରୁ କେମିତି ଥିଲି। ଆଉ ଭିଡ଼ିଓରେ ମୁଁ ସାଉଣ୍ଡ ଦେଉନି ଏଇଥିପାଇଁ କି ସେଇଟା କପିରାଇଟ୍ ବାଜିବ କହିକି ମୁଁ ଖାଲି ଭିଡ଼ିଓ ହିଁ ଚଲାଉଛି। ତ ସେ ଭିଡ଼ିଓ ଦେଖନ୍ତୁ ମୁଁ କେମିତି ଥିଲି ଫାଷ୍ଟରେ ଆଉ ଏବେ କେମିତି ଅଛି। ଏବେ କଥା ନାହିଁ, ମାନେ ଏଇ ୱାନ୍ ଇୟର୍ ଥିଲେ ମୁଁ କେମିତି ଥିଲି, ମାନେ ଏତେ ଶୀଘ୍ର ମୁଁ କେମିତି ଗ୍ରୋଥ୍ ହେଲି ଆଉ ଏମିତି କେମିତି ହେଇଗଲି। ସମସ୍ତଙ୍କର ମାନେ କମେଣ୍ଟ ବି ଆସେ ମୋତେ ବହୁତ ସାରା ଇନଷ୍ଟାରେ ଆଉ ୟୁଟ୍ୟୁବରେ ବି ବହୁତ ସାରା ଆସେ କି ଭାଇ, ତୁମେ ଏତେ ଗ୍ରୋଥ୍ କେମିତି ହେଲ, କେମିତି ଥିଲ, କେମିତି ହେଲ, ଆମକୁ ଟିକେ ଜଣାଅ, ସେ ଆମେ ବି ଟିକେ ସେମିତି ହବୁ କହିକି। ତ ଆକ୍ଚୁଆଲି ସେମିତି କହିବାକୁ ଗଲେ ମୁଁ ଫାଷ୍ଟ ଯେତେବେଳେ ମାନେ ପତଳା ହେରିକା ଥିଲି, ମାନେ ବହୁତ ପତଳା ଥିଲି, ଖାଇବା ପିଇବା କରୁଥିଲି, ବଟ୍ ଦେହରେ ଲାଗୁନଥିଲା ମୋର। କାହିଁକିନା ଆମେ ଛୋଟବେଳେ ଯାହା ବି ପ୍ରୋଟିନ୍ କିଛି ଯାହା ବି କିଛି ଖାଇଛୁ, ସେଇଟା ବଡ଼ ହେଲା ପରେ ଆମେ ତାକୁ ସବୁ ଜିନିଷ ଭୁଲିଯାଉ କି ଖାଇବା ପିଇବା ଯେଉଁଟା ଭଲ ଜିନିଷ ଭୁଲିଯାଉ, ଯେଉଁଟା ଖରାପ ସେଇଟା ଆମ ପାଇଁ ଭଲ, ଯେଉଁଟାକି ଆମକୁ ଭଲ ଲାଗୁଛି ସେଇଟା ହିଁ ଆମ ପାଇଁ ଭଲ। ତ ସେଇଥିପାଇଁ ମୁଁ କହୁଛି, ମୁଁ ଯେଉଁ ଟାଇମ୍ରେ ମାନେ ଖାଇବା ପିଇବା କରି ଗ୍ରୋଥ୍ କଲି, ବହୁତ ଶୀଘ୍ର ମୁଁ ଗ୍ରୋଥ୍ କରିଛି। ମୋର ଇନଷ୍ଟା ଆକାଉଣ୍ଟରେ ବି ଦେଖିପାରିବେ, ମୁଁ ଆଇଡ଼ି ବି ଦେଇଦେଉଛି ଏଇ ତଳେ। ମୋର ବିକି ପପ୍ ଅଫିସ୍ ମାନେ ବିକି ପପ୍ 03 ମୋର ଇନଷ୍ଟା ଆକାଉଣ୍ଟ, ଯେଉଁଥିରେ ଯେଉଁମାନେ ବି ଜାଣିନାହାନ୍ତି ସେମାନେ ଯାଇକି ଆରାମରେ ଚେକ୍ କରିପାରିବେ। ମୋର ତଳ ଫଟୋ ଗୁଡ଼ା ଯିବେ, ଯେଉଁ ପୁରା ପୁରୁଣା ଫଟୋ ଗୁଡ଼ା, ସେଇଥିରେ ଆପଣମାନେ ଜାଣିପାରିବେ ମୁଁ କେତେ ମନ୍ଥ ଭିତରେ କେମିତି ମୁଁ ନିଜକୁ ଚେଞ୍ଜ କରିଛି। ମେନ୍ ହେଲା ସବୁଠାରୁ ମେନ୍ ପଏଣ୍ଟ କି ମୁଁ ଜିମ୍ ଯାଇଛି, ଯେଉଁଥିପାଇଁ କି ମୁଁ ଚେଞ୍ଜ ହେଇଛି। କାହିଁକିନା ଜିମ୍ ଗଲେ ଫାଷ୍ଟ ଜିନିଷ ଆମେ ଖାଇଛୁ, ପିଉଛୁ, ବୁଲୁଛୁ, କିଛି କଷ୍ଟ କରୁନୁ। ମାନେ ଆଜିକାଲି ଜେନେରେସନ୍ ପିଲା ସେୟା କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି ଆଣ୍ଡ କିଛି କରୁନାହାନ୍ତି। ଜିମ୍ ଗୋଟେ ଏମିତି ଜିନିଷ, ତୁମେ ଜିମ୍ ଯିବ ଯଦି, ମାନେ କଷ୍ଟ ତ କରିବ ଜିମ୍ରେ, ମାନେ ୱାର୍କଆଉଟ୍ ବଗେରା କରିବ ତ ଅବଭିୟସଲି ଭୋକ ଲାଗିବ, କାହିଁକିନା ସେଇଟା ବି ଗୋଟେ କଷ୍ଟ। ୱାର୍କଆଉଟ୍ କରିବ, ଦେନ୍ ଭୋକ ବି ଲାଗିବ ଆଉ ବହୁତ କିଛି ଖାଇବାକୁ ଇଚ୍ଛା ହେବ। ଆଉ ସେଇଥିରେ ତୁମେ ଏଇଥିପାଇଁ ଖାଇବାକୁ ଇଚ୍ଛା ହେବ, କାହିଁକିନା ତୁମର ଯିଏ ଟ୍ରେନର୍ ଥିବ ଆଣ୍ଡ ତୁମ ସାଙ୍ଗସାଥି ବି କେତେ ଜଣ ଟ୍ରେନର୍ ଟ୍ରେନିଂ ଦେଉଛନ୍ତି, ଆଉ ନହେଲେ ସାଙ୍ଗସାଥିମାନଙ୍କ ସହିତ ଜିମ୍ ଯାଉଛନ୍ତି, ସେମାନେ ବି କହିବେ କି ତୁ ଏଇଟା ଖା, ସେଇଟା ଖା। ଯେଉଁ ଜିନିଷ ମୁଁ ଖାଇଛି, ମୁଁ ସେଇଟା ଆପଣମାନଙ୍କୁ ଜଣାଉଛି କି ମୁଁ ଯେଉଁ ଟାଇମ୍ରେ ଜିମ୍ ଯାଉଥିଲି, ମୁଁ ଓଟ୍ସ ଖାଏ, ପିନଟ୍ ଖାଏ ଆଉ ବ୍ରେଡ଼୍ ଖାଏ, ମାନେ ଯେଉଁଟା ମୋର ମର୍ଣ୍ଣିଂ ଖାଇବା ଥିଲା। ଆଉ ହେବ ଯଦି ସେଥିରେ ତୁମେ ଅଣ୍ଡା ବି ଖାଇପାରିବ, ଦୁଇ ତିନିଟା ଅଣ୍ଡା ହଉ କି ଯାହା ବି କିଛି ଖାଇପାରିବ। ଯେଉଁମାନେ ପତଳା ଅଛ, ସେମାନେ କେଶର ସହ ଖାଇବେ, ମାନେ ହ୍ୱାଇଟ୍ ଲେୟାର୍ ସହିତ କେଶର ଦୁଇଟା ଯାକ ଖାଇବେ, କାହିଁକିନା ସେଇ ଜିନିଷଟା ଆମକୁ କାର୍ବସ୍ ଦିଏ, ଯେଉଁ ଜିନିଷକୁ ଦେହ ପାଇଁ କାର୍ବସ୍ ଦରକାର ଯେମିତି ହେଲେ ବି। ଯେଉଁମାନଙ୍କର ମାନେ ବେଶୀ ହେଲ୍ଥ ନଥିବ, କାହିଁକିନା ଦେହରେ କାର୍ବସ୍ ନଥିବ, ସେମାନଙ୍କୁ କାର୍ବସ୍ ଦିଏ। କାର୍ବସରେ ତୁମର ଓଟ୍ସ ବଗେରା ସବୁ ଯାଉଛି, ଅଣ୍ଡା ବି ଯାଉଛି, ଭାତ ବି ଯାଉଛି, ମାନେ ଚାଉଳ ଭାତ ବି ଯାଉଛି। ଆଉ ରୁଟିରେ ଏତେ ଯାଏନି, କାହିଁକିନା ସେଇଟା ଗୋଟେ ଡାଇଟ୍ ଖାଇବାଟା, ରୁଟିଟା ମାନେ ବେଶୀ ଦେହକୁ ଲାଗେନି। ସେଥିପାଇଁ ଖାସ୍ କରିକି ଯେଉଁମାନେ ବି ଯାଉଛନ୍ତି ଜିମ୍, ପ୍ରପର୍ ଜିମ୍ରେ ଅଛନ୍ତି, ସେମାନେ ରୁଟି ଯେମିତି ହେଲେ ଗୋଟେ କି ଦୁଇଟା ଖାଉଥିବେ, ରାଇସ୍ ବି ଖାଉଥିବେ, କାହିଁକିନା ନିହାତି କାର୍ବସ୍ ଦରକାର। ଏତିକି ହଉନା କାହିଁକି କାର୍ବସ୍ ଦରକାର। ଆଉ ଯେଉଁମାନେ ବି ଗ୍ରୋଥ୍ ହେବାକୁ ଚାହୁଁଛନ୍ତି, ସେମାନେ ଯେମିତି ହେଲେ ଭରପୁର ଖାଇବେ, ଯାହା ବି କିଛି ଖାଇବେ, କିନ୍ତୁ ଖାଇବେ, ଯେମିତି ହେଲେ ଖାଇବାକୁ ପଡ଼ିବ ତୁମମାନଙ୍କୁ। ତ ସେଇ ଜିନିଷ ମୁଁ କରିଥିଲି। ଯେଉଁ ଟାଇମ୍ରେ ମୁଁ ଜିମ୍ ଯାଉଥିଲି, ଗ୍ରୋଥ୍ ହେବା ପାଇଁ ମୁଁ ସବୁ କିଛି ଖାଉଥିଲି, ରାଇସ୍ ଖାଉଥିଲି, ଅଣ୍ଡା, ଏଗ୍ ଫେଗ୍ ବହୁତ ସାରା ଖାଏ। ଆଉ ମାନେ ଦୁଇ ଟାଇମ୍ ମୁଁ ଖାଉଥିଲି, ଓଟ୍ସ ଖାଉଥିଲି, ଆଉ ଫଳମୂଳ ସବୁ କିଛି, ମାନେ ଫଳ ହଉ, ମାନେ ଆପେଲ୍ ବଗେରା, କଦଳୀ ଫଦଳୀ ସବୁ ଖାଉଥିଲି। ଆଉ କ'ଣ ଖାଉଥିଲି? ଆଉ ମାନେ ରାଇସ୍ ତ ଖାଏ ବହୁତ ସାରା, ଆଉ ପିନଟ୍ ବ୍ରେଡ଼୍ ଖାଏ। ଆଉ ମୁଁ ଏଇ ଯେଉଁ ଓଟ୍ସଟା ଦୁଇ ଭଳି ଖାଏ, ମାନେ ଦୁଇ ଟାଇମ୍ ମୁଁ ଓଟ୍ସ ଖାଏ। ତ ସେୟା ଥିଲା ମୋର ଖାଇବା ପିଇବା, କଣ୍ଟିନ୍ୟୁସଲି ମୁଁ କଲି। ଆଉ ଛତୁଆ ବଗେରା ବି ଯେଉଁମାନଙ୍କର ଅଛି, ସେମାନେ ବି ସେଇଗୁରା ବି ଖାଇପାରିବେ, କାହିଁକିନା ଛତୁଆଟା ବି କିଛି ଖରାପ ନାହିଁ। ଚୁଡ଼ା ବଗେରା ଏସବୁ ବି ଖାଇପାରିବେ ଚୁଡ଼ା କଦଳୀ ସହିତ, ସେଇଟା ବି ମାନେ ଗୋଟେ ବଡ଼ି ଫିଗରକୁ ମାନେ ଗ୍ରୋଥ୍ କରାଏ କଣ୍ଟିନ୍ୟୁସଲି। ମାନେ ବହୁତ ଜଣ ଅଛନ୍ତି, 2-3 ଦିନ ଜିମ୍ ଯିବେ, ତାପରେ ପେନ୍ ବଗେରା ହେବ, ଦେନ୍ ରହିଯିବେ, ତାପରେ ଆଉ ଜିମ୍ ଯିବେନି। ତ ସେଇଟା ଜିମ୍ କଣ୍ଟିନ୍ୟୁ ସହିତ ଖାଇବା ପିଇବା ବି କଣ୍ଟିନ୍ୟୁ ରଖିବାକୁ ପଡ଼ିବ। କିଏ ବି ମାନେ କୌଣସି କାମ କଲେ ତୁମର 15 ଦିନ 10 ଦିନ ଭିତରେ କିଛି ବାହାରେନି, ଯାହାହେଲେ ବି କଷ୍ଟ କରିବାକୁ ପଡ଼ିବ। ତ ମୁଁ କରିଛି 3 ମନ୍ଥ 4 ମନ୍ଥ ପାଖାପାଖି ମୁଁ ସେମିତି ପୁରା ଖାଇବା ପିଇବା ସହିତ ପୁରା ଚାଲିଥିଲା ମୋର, କାହିଁକିନା ଅଟୋମେଟିକ୍ ଖାଇବା ପିଇବା କରିବ ମାନେ ତୁମେ ଶୋଇ ବି ଯିବ, ଆଉ ଶୋଇଲେ ତୁମ ଦେହକୁ ରେଷ୍ଟ ମିଳିଲେ ସେଇଟା ଭଲ, କାହିଁକିନା ଯେମିତି ହେଲେ ବି ବଡ଼ିକୁ 8 ଘଣ୍ଟା ରେଷ୍ଟ ଦରକାର। ଆଉ ଗୋଟେ କଥା ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି, ଯେମିତିକି ମୁଁ ଏଇସବୁ ଲାଇନ୍ରେ ଯାହା ବି ମାନେ ଆପଣମାନେ ଯେମିତି ବି ମୋତେ ଚିହ୍ନିଛନ୍ତି, ଯେଉଁ ଜିନିଷ ପାଇଁ ଆପଣମାନେ ବହୁତ ଜଣ ବହୁତ କିଛି କଥା କହୁଛନ୍ତି କି ମାନେ ବିକିର ଏତେ ଫଲୋଅର୍ସ କେମିତି ହେଲା, ଇଏ ସେ ନେଇକି ବହୁତ କିଛି କଥା କହୁଛନ୍ତି। ତ ଆପଣମାନେ ବହୁତ ଜଣ ମୋତେ ଦେଖି ଆସିଛନ୍ତି, ମାନେ 5 ମନ୍ଥ, ମାନେ 5 ମନ୍ଥ କହୁଛି, ସରି, 5 ଇୟର୍ ହେଇଯିବ ମାନେ ମୁଁ ଏଇ ଲାଇନ୍ରେ ରହିବାର, ମାନେ ଭିଡ଼ିଓ ବଗେରା ଲାଇନ୍ରେ। ତ ମୁଁ ଚାହିଁଥାନ୍ତି ସେ ଜିନିଷକୁ ବନ୍ଦ କରିଦେଇ ପାରିଥାନ୍ତି, କାହିଁକିନା ମୁଁ ବି ଯେଉଁ ଟାଇମ୍ରେ ଭିଡ଼ିଓ ବଗେରା କରୁଥିଲି, ମୋର ସେଇ ଟାଇମ୍ରେ ନା ଲାଇକ୍ ଯାଉଥିଲା, ନା ମୋତେ ପାଞ୍ଚଟା ଲୋକ ଚିହ୍ନୁଥିଲେ, ନା କିଏ ବି କିଛି କେହି ଜାଣୁନଥିଲେ। ଫିର୍ ବି ମୁଁ ତାପରେ ମୁଁ ମାନେ ମୁଁ କରିଚାଲିଲି। ଦେନ୍ ମୋତେ ଯେଉଁ କୁହନ୍ତିନି, सबर का फल मीठा होता है। ଦେନ୍ ଦେଖ, ଏଇଠି ଆପଣମାନଙ୍କ ଆଗରେ ହିଁ ମୁଁ ଅଛି, ଯେଉଁ ଜିନିଷ ପାଇଁକି ଆପଣମାନେ ମୋତେ ଚିହ୍ନିଛନ୍ତି ଆଉ ମୋ ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି। ଆପଣ କ'ଣ, ବହୁତ ଜଣ ଦେଖିପାରୁଛନ୍ତି। ତ ସେମ୍ ଜିନିଷ ଆପଣଙ୍କୁ ସେମ୍ ଜିନିଷ ମୁଁ ବୁଝିବାକୁ ଚାହୁଁଛି କି ଆପଣମାନେ ଯଦି ଗୋଟେ ଜିନିଷକୁ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି କି କିଛି ବି ଜିନିଷ କରିବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ କିଛି ଜିନିଷ ମିଳିବନି। ତ ସେମ୍ ଜିନିଷ ମୁଁ ବି ଯେଉଁ ଟାଇମ୍ରେ ଖାଇବା ପିଇବା କରୁଥିଲି ଆଣ୍ଡ ମୁଁ ଯେଉଁ ଟାଇମ୍ରେ ପୁରା ପତଳା ଥିଲି, ସେଇ ଟାଇମ୍ରେ ବି ମୁଁ ଖାଇବା ପିଇବା କରିକି ଆଣ୍ଡ ମୁଁ ହାର ବି ମାନିଲିନି, ସେମିତି ରହିଲି। ସେମିତି ରହିକି ଯେଉଁ କୁହେନି, ମାନେ ମୁଁ ନିଜେ ବି ଗୋଟେ ଭୁଲ କରିଛି, ସେଇଟା ବି ମୁଁ ନିଜେ ମାନିବି। ମାନେ ଯେଉଁ ଟାଇମ୍ରେ ମୁଁ ଜିମ୍ ବଗେରା କଲି, ଯେଉଁ ଟାଇମ୍ରେ ମୋ ଦେହ ଗ୍ରୋଥ୍ ହେଇଗଲା ବହୁତ ଭଲ ଭାବରେ, ସେଇ ଟାଇମ୍ରେ ମୁଁ ଜିମ୍ଟା ବନ୍ଦ କରିଦେଲି। ଯଦି କଣ୍ଟିନ୍ୟୁସଲି କରିଥାନ୍ତି ଆଣ୍ଡ ସେଇ ଆଜିକା ଡେଟ୍ରେ ମୁଁ ଆପଣଙ୍କ ଆଗରେ ଗୋଟେ ଭଲ ଫିଜିକ୍ସ, ମାନେ ଭଲ ଫିଗର ବାହାର କରିକି ବସିଥାନ୍ତି। ମୋତେ ଯେତେବେଳେ ମିଳିଗଲା ମୋ ଜିନିଷ, ମାନେ ସମସ୍ତେ କହିଲେ କି ଯାହା ହଉ ବିକି, ବହୁତ ମୋଟା ହେଇଗଲୁ, ଇଏ ସିଏ, ମାନେ ଗ୍ରୋଥ୍ ହେଇଗଲୁ ବହୁତ ଶୀଘ୍ର। ଦେନ୍ ମୋତେ ଗୋଟେ ନିଜ ଭିତରେ ଲାଲଚ ଟାଇପ୍ର ଆସିଗଲା, ଯେଉଁ ଜିନିଷ ପାଇଁ ମୁଁ ବି ଜିମ୍ ଫିମ୍ ହେରିକା ସବୁ କିଛି ବନ୍ଦ କରିଦେଲି। ତ ମୁଁ ବି ଚାହୁଁଛି ଆପଣମାନେ ମୋ ପରିକା ସେମିତି ରୁହନ୍ତୁନି, କାହିଁକିନା ମୁଁ ମୋ ସତ କଥା କହିଦେଲି କି ମୁଁ କ'ଣ କରୁଥିଲି, କ'ଣ ନାହିଁ କହିକି। ଆଉ ଗୋଟେ ଜିନିଷ ସମସ୍ତେ କହୁଥିଲେ କି, ଓପନ୍ କହୁଛି, ଯେଉଁ ଟାଇମ୍ରେ ମୁଁ ମାନେ ହେଲ୍ଦି ହେଇଗଲି, ସମସ୍ତେ କହୁଥିଲେ କି ବିକି ପ୍ରୋଟିନ୍ ନେଇଯାଇଛି, ଏସବୁ ନେଇଯାଇଛି, ସେଥିପାଇଁ ଏତେ ଶୀଘ୍ର ଗ୍ରୋଥ୍ ହେଇଯାଇଛି। ଫାଷ୍ଟ କଥା କହିବି, କିଏ ବି ପ୍ରୋଟିନ୍ ନେଲେ ଦେହ ଗ୍ରୋଥ୍ ହେଇଯାଏନି, କାହିଁକିନା ପ୍ରୋଟିନ୍ ସହିତ କଣ୍ଟିନ୍ୟୁଅସଲି ଜିମ୍ ବି ଦରକାର। ମୁଁ ବି ଏଇଠି ଓପନ୍ ଚ୍ୟାଲେଞ୍ଜ ମାରିକି କହିବି, ଯେଉଁମାନେ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନେ ସେମିତି ଫିଗର ଫିଜିକ୍ସ ବାହାର କରିଦେବେ ଆଣ୍ଡ ସେମିତି ଯଦି ହେଲ୍ଥ କରିଦେବେ, ତ ମୁଁ ନିଜେ ପ୍ରୋଟିନ୍ ସଜେଷ୍ଟ କରିବି ଆଣ୍ଡ ନିଜେ ପ୍ରୋଟିନ୍ ଦେବି କି ତୁମେ ସେମିତି ଫିଗର ବାହାର କରିକି ଦେଖାଅ। ତାପରେ ଦେନ୍ ଆପଣମାନଙ୍କ ସହିତ କଥାବାର୍ତ୍ତା। ଯଦି ମୁଁ ଭୁଲ ବାହାରିଲି, ଯଦି ସେମିତି ପ୍ରୋଟିନ୍ ଖାଇକି ସେମିତି ଦେହ ବାହାର କରିଦେଉଛନ୍ତି, ତ ମୁଁ ମାନିଯିବି, କାହିଁକିନା ପ୍ରୋଟିନ୍ ଖାଇକି ଯଦି ଘରେ ଶୋଇପଡ଼ିଲୁ, ଦେନ୍ ବହୁତ କିଛି ସାଇଡ଼୍ ଇଫେକ୍ଟ ବାହାରିପାରେ। ଆଉ ଯଦି ତୁ ମାନେ ଯିଏ ବି ପ୍ରୋଟିନ୍ ଖାଉଛି, ସରି, ମାନେ ଯିଏ ବି ପ୍ରୋଟିନ୍ ଖାଉଛି, ତ ସେମାନେ ଯଦି ନିଜେ ମାନେ ଯିଏ ବି ତୁମ ଟ୍ରେନର୍ ଥିବ, ତାକୁ ଯଦି ନ ଦେଖେଇକି ନିଜ ହାଇଟ୍ ହଉ, ୱେଟ୍ ହଉ, ସେଇସବୁ ଦେଖିକି ଯଦି ପ୍ରୋଟିନ୍ ନ ନେବେ, ଯେମିତି ହେଲେ ବି ତାଙ୍କର ସାଇଡ଼୍ ଇଫେକ୍ଟ ଯେମିତି ହେଲେ ବାହାରିବ। ଆଉ ଯଦି ଘରେ ଖାଇ ପିଇକି ବସି ପଡ଼ିଲେ, ପ୍ରୋଟିନ୍ ଖାଇବେ, ଖାଇବେ ପିଇବେ, ଅଏଲ୍ ଫ୍ରୁଟ୍ ଖାଇବେ, ବହୁତ କିଛି ଖାଇବେ, ଦେନ୍ ଯଦି ଘରେ ବସିଗଲେ ତ ତାଙ୍କର ଏଇସବୁ ଗାଲ ବଗେରା ସବୁ କିଛି ବହୁତ ସାରା ଫୁଲିଯିବ। ମାନେ ଜଣା ପଡ଼ିବନି କି ଗୋଟେ ଜିମ୍ କରିକି ମାନେ ଫିଜିକ୍ସ କରିଛି କହିକି, ସେମିତି ଜଣା ପଡ଼ିବନି। ତ ସେଇ ଟାଇପ୍ର ହେବ, ମାନେ ଗାଲ ଫାଲ ସେସବୁ ଫୁଲାଫୁଲି କରିଯିବ, ବହୁତ କଦର୍ଯ୍ୟ ଦେଖାଯିବ। ମୁଁ ଯେଉଁ ଟାଇମ୍ରେ ଜିମ୍ କରୁଥିଲି, ମୁଁ କଣ୍ଟିନ୍ୟୁସଲି ଜିମ୍ କରିଛି, ତାପରେ ହିଁ ମୁଁ ଜିମ୍ ବନ୍ଦ କରିଦେଲି, କାହିଁକିନା ମୋର ସେମିତି କିଛି ପ୍ରୋବ୍ଲେମ୍ ରହିଲା। ଫ୍ୟାମିଲିରେ ବି ବହୁତ କିଛି କାମ ରହୁଛି, ମୋର ବି ପର୍ସନାଲ୍ କାମ ରହୁଛି, ସେଇଥିପାଇଁ ମୁଁ ଜିମ୍ ବନ୍ଦ କରିଥିଲି। ତାପରେ ମୋର ବାହାରେ ସୁଟ୍ ବଗେରା ଯାଉଥିଲି, ଯେଉଁ ବାହାରେ ଯେମିତି ହେଲେ ଖାଇବାକୁ ପଡ଼ୁଥିଲା, କାହିଁକିନା ଘରେ ଯେଉଁ ଜିନିଷ ଖାଇବାକୁ ମିଳେ ସେଇଟା ବାହାରେ ମିଳେନି, ଯେଉଁଥିପାଇଁ କି ମୁଁ ବାହାର ଜିନିଷ ଖାଇକି ମୁଁ ବେଶୀ ଗ୍ରୋଥ୍ ହେଇଗଲି, ଯେଉଁଥିପାଇଁ ମୋଟା ହେଇଗଲି। ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଆସୁଥିଲା ଆଉ ୟୁଟ୍ୟୁବରେ ବି ବହୁତ ସାରା ଆସୁଥିଲା କି ଭାଇ, ପେଟ କମା, ପେଟ କମା, ପେଟ ମାର, ଜିମ୍ରେ ଯାଇକି ପେଟ ବାହାରି ସାରିଲାଣି, ଇଏ ସେ ବହୁତ କିଛି କହୁଥିଲ। ତା ଜିନିଷ ପାଇଁ ମୁଁ ବହୁତ ୱରିଡ୍ ହେଇକି ଥିଲି କି ମୋର ଏତେ ମାନେ ଏମିତି କେମିତି ହେଇଗଲା କହିକି। ତାପରେ ଜିମ୍ ଯାଉଥିଲି, ତାପରେ ଯିବା ପାଇଁ ଇଚ୍ଛା ହେଉନଥିଲା, କାମ ରହୁଥିଲା। ତ ଫାଇନାଲି ମୁଁ ଏବେକା ଡେଟ୍ରେ କହୁଛି, ମୁଁ ଆପଣମାନଙ୍କୁ ଜଣେଇଦେଲି କି ମୋ ଫାଷ୍ଟ ଫିଜିକ୍ସ କେମିତି ଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି ଜଣେଇଦେଲି ଆଉ ଏବେର ବି ମୁଁ ଜଣେଇ ଦେଉଛି। ଏବେର ନାହିଁ, ମାନେ ଏଇ 8 ମନ୍ଥ ତଳର ଭିଡ଼ିଓସ୍ ବି ମୁଁ ଦେଖେଇଦେବି ଏଇଠି ସ୍କ୍ରିନ୍ରେ କି ମୁଁ ଏମିତି ଏବେ ହେଇଯାଇଥିଲି, ମାନେ ସେମିତି କେମିତି ଥିଲି, ଏବେ କେମିତି ହେଇଗଲି। ତାପରେ ରହିଲା ଏବେ କଥା, ମାନେ ମୁଁ ଆପଣମାନଙ୍କୁ ଜଣେଇଦେଲି କି ମୁଁ କ'ଣ ଖାଉଥିଲି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଡିଟେଲ୍ ଜଣେଇଦେଲି। ଆଉ ମୁଁ ଏଇଟା ବି ଜଣେଇଦେଲି କି ମୁଁ ପ୍ରୋଟିନ୍ ଖାଇଛି। ମୁଁ ମନା କରିନି କି ମୁଁ ପ୍ରୋଟିନ୍ ଖାଇନି, ମୁଁ ପ୍ରୋଟିନ୍ ଖାଇଛି, ବଟ୍ ମୁଁ ଜିମ୍ ବନ୍ଦ କରିନି, ଜିମ୍ କଣ୍ଟିନ୍ୟୁସଲି ଯାଉଥିଲି, ଦେନ୍ ପ୍ରୋଟିନ୍ କିନ୍ତୁ ନେଇଛି ମୁଁ, ବାସ୍। ଆଉ ସମସ୍ତେ ମୋତେ ପଚାରୁଛନ୍ତି ବହୁତ ଜଣ କମେଣ୍ଟରେ, ଭାଇ, ତୁମେ କ'ଣ ପ୍ରୋଟିନ୍ ହେଲା, ଆମକୁ କିଛି ସଜେଷ୍ଟ କର। ସରି, ମୁଁ ସେଇଟା ସଜେଷ୍ଟ କରିପାରିବିନି, କାହିଁକି ନା ମୋ ଟ୍ରେନର୍ ମୋତେ ଦେଖିକି ସେଇଟା ସଜେଷ୍ଟ କରିଥିଲା, ଯେଉଁଟା ପାଇଁକି ମୋର ସାଇଡ଼୍ ଇଫେକ୍ଟ କିଛି ନ ବାହାରୁ କହିକି। ତ ମୁଁ ଚାହିଁବିନି ଆପଣମାନଙ୍କୁ ମୁଁ ସଜେଷ୍ଟ କରିଦେବି ମୋ ପ୍ରୋଟିନ୍ଟା ଯେଉଁଟା ମୁଁ ୟୁଜ୍ କରିଥିଲି, ଦେନ୍ ତମର ସାଇଡ଼୍ ଇଫେକ୍ଟ ବାହାରିବ, ତ ମୋତେ ସେଇଟା ଭଲ ଲାଗିବନି କି ଆପଣମାନଙ୍କର ସେମିତି ହେଇଗଲା କହିକି। ତ ମୁଁ ବି ସେଇଟା ତ ଆପଣମାନଙ୍କୁ କେବେ ଖରାପ ବି ଚାହିଁବିନି। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ଆଖପାଖରେ ଯଦି କିଛି ଜିମ୍ ଅଛି ଆଣ୍ଡ ବହୁତ ଭଲ ଟ୍ରେନର୍ ବି ଅଛନ୍ତି, ତାଙ୍କ ପାଖରେ ଯାଇକି ଜିମ୍ କର ଆଣ୍ଡ ସିଏ ବହୁତ ଭଲ ପ୍ରୋଟିନ୍ ସଜେଷ୍ଟ କରିବେ। ଦେନ୍ ଆପଣମାନଙ୍କ କ'ଣ ହେଉଛି କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଯେଉଁଟା ଖାଇବା ପିଇବା କହିଲି, ସେଇଟା କଣ୍ଟିନ୍ୟୁସ୍ କରନ୍ତି, କାହିଁକିନା ଓଟ୍ସ ଜିନିଷଟା ଖରାପ ନୁହେଁ ଆଉ ଏଗ୍ଟା ବି ଖରାପ ନୁହେଁ। ମୁଁ ଜାଣିଛି ସେଇଟା ପେଟ ଗରମ, ଫିର୍ ବି ତୁମେ ଯଦି ପେଟ ଗରମ ହେଉଛି, ଦେନ୍ ଗୋଟେ ଗୋଟେ ପଇଡ଼ ପାଣି ପିଇଲେ ବି ବହୁତ ଦେହରେ। ଆଉ ଯେଉଁ ସକାଳେ ଯେଉଁ କ'ଣ ଭୁସି ମିଶିରି ପିଅନ୍ତି, ସେସବୁ ଖାଇଲେ ବି ଭଲ। ଯଦି ଯେଉଁମାନେ ଏଗ୍ ବଗେରା ଖାଉଛ, ତ ଏସବୁ ପେଟ ଥଣ୍ଡା କରେ। ଆଉ ଓଟ୍ସ ଖାଇବ, କଦଳୀ ଖାଇବ, ଏଗ୍ ଖାଇବ ଆଣ୍ଡ ରାଇସ୍ ବି ଖାଇବ ବହୁତ ସାରା। ଆଉ ଯାହା ବି ପନିପରିବା ରହୁଛି, ସେସବୁ ଖାଇବ। ଆଜିକାଲିକା ବହୁତ ଜଣ ପୁଅ ହଉ କି ଝିଅ ହଉ, ପନିପରିବା ଖାଉନାହାନ୍ତି, ବଟ୍ ଖାଇବାକୁ ପଡ଼ିବ, କାହିଁକିନା ଗ୍ରୋଥ୍ ସେଇ ଜିନିଷ ହିଁ ଦେହକୁ ଲାଗେ। ତ ସେଇ ଜିନିଷ ଖାଇଲେ ଭଲ ଦେହ ପାଇଁ। ସେସବୁ ଜିନିଷ ଖାଇବା ପିଇବା କରିବ, କାହିଁକିନା ଯିଏ ଗ୍ରୋଥ୍ ହେବା ପାଇଁ ଚାହୁଁଛି, ସେ ସବୁ କିଛି ଖାଇପାରିବ। ତା ମାନେ ନୁହେଁ ଯେ ଅଏଲ୍ ଫୁଡ଼୍ ଗୁଡ଼ା ମେଞ୍ଚେ ଖଣ୍ଡେ ଖାଇଦେବ ନା। ଯେଉଁ ଜିନିଷ ଖାଇବା କଥା, ଯେମିତି ଘରେ ଯେଉଁ ସବୁ ଜିନିଷ ବନାଅ, ସେଇଗୁଡ଼ା ହିଁ ଦେହ ପାଇଁ ଆକ୍ଚୁଆଲିରେ ଭଲ, ତ ସେଇ ଜିନିଷ ଖାଅ। ଆଉ ରହିଲା ଏବେ ଫିଜିକ୍ସ କଥା, ମୁଁ ଏବେ ଫିଜିକ୍ସ ଜମା ରିଭିଲ୍ କରିବିନି ମୋ ଫିଜିକ୍ସକୁ। ମୁଁ ଏବେ ଚାହୁଁଛି ବହୁତ କିଛି ଅଲଗା ହେଇକି ଦେଖେଇବି, କାହିଁକିନା ଆପଣମାନେ ଏବେ ଜାଣିପାରୁଥିବେ ମୁଁ ଫାର୍ଷ୍ଟରେ କେମିତି ଥିଲି, ସେକେଣ୍ଡରେ କେମିତି ଥିଲି ଆଣ୍ଡ ଥାର୍ଡ଼ରେ ଏବେ କେମିତି ଅଛି। ମୁଁ ଆପଣମାନଙ୍କୁ ଜମା ଜଣେଇବିନି କି ମୁଁ ଏଇନା କେମିତି ଅଛି। ଫିଜିକ୍ସ ଟୋଟାଲ୍ ମୁଁ ରିଭିଲ୍ କରୁନି। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ନା କେଉଁ ରିଲ୍ସର ଅପଡ଼େଟ୍ ରହୁଛି ନା ମ୍ୟୁଜିକ୍ ଭିଡ଼ିଓ ବଗେରା କିଛି ବି କରୁଛି, କିଛି ବି କରୁନି। ବା ସମସ୍ତ ପାଇଁ ଏଇଟା ଏଇଥିପାଇଁ ଏ ଭିଡ଼ିଓରେ କହିଦେଲି, ମୁଁ ଏଇଟା ସସ୍ପେନ୍ସ ରଖିଛି ସମସ୍ତଙ୍କ ପାଇଁ। ବହୁତ ଶୀଘ୍ର ମୁଁ ବହୁତ ଭଲ ଫିଜିକ୍ସରେ ବାହାରୁଛି, ଯେଉଁଟା ଆପଣମାନେ ସମସ୍ତେ ଦେଖିବି ସକ୍ ବି ହେଇଯିବେ। ତ ମୋତେ ବହୁତ ଇଚ୍ଛା ସେମିତି ଫିଜିକ୍ସ କରିବାକୁ ଆଣ୍ଡ ମୁଁ ମୋ ଟାଇପ୍ର କରିବାକୁ ଚାହୁଁଛି। ତ ଆପଣମାନଙ୍କୁ ଅପେକ୍ଷା ମାନେ କରିଥାନ୍ତୁ, ମୁଁ ସେମିତି ଆଣିବି କହିକି ଫିଜିକ୍ସ। ଆଉ ଏତିକି ଖାଲି କହିବାର ଥିଲା। ମୋର ଏଇସବୁ ଜିନିଷ କରିକି ମୁଁ ଏମିତି ହେଇଛି। ଏବେ ଜିନିଷ ମୁଁ ଜମା ରିଭିଲ୍ କରିବିନି କି ମୁଁ ଏବେ ଜିନିଷ କ'ଣ ଖାଉଛି କ'ଣ ନାହିଁ। ଏବେ ବହୁତ କିଛି ଅଲଗା ଖାଉଛି। ତ ମୁଁ ଆପଣମାନଙ୍କୁ ନେକ୍ସଟ ଜଣେଇବି, ଯେଉଁ ଟାଇମ୍ରେ ମୁଁ ଫିଜିକ୍ସ ରିଭିଲ୍ କରିବି, ଯେଉଁ ଟାଇମ୍ରେ ମୁଁ ଜାଣିବି କି ନାଇଁ ମୋର କିଛି ଦେହରେ ମାନେ ମୁଁ ଯେମିତି ଚାହୁଁଛି ସେମିତି କିଛି ଗୋଟେ ହେଲା। କାହିଁକିନା ସାଙ୍ଗେ ସାଙ୍ଗେ ତ କିଛି ଜିନିଷ ହେବନି, ବହୁତ ଟାଇମ୍ ଲାଗିବ। ମୋର କିଛିଟା ଜିନିଷ ଯଦି ମୁଁ ଜାଣିଲି ମୋ ବଡ଼ି ଭିତରେ କିଛିଟା ଜିନିଷ ଚେଞ୍ଜେସ୍ ଆସିଲା, ଦେନ୍ ମୁଁ ଆପଣମାନଙ୍କୁ ଯେମିତି ହେଲେ ରିଭିଲ୍ କରିବି। ଏତିକି ଥିଲା ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାର। ବାସ୍, ଏଇଠୁ ମୁଁ ଏ ଭିଡ଼ିଓ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଫାଷ୍ଟ ଲାଷ୍ଟ ଭଲ ଲାଗିଲା, ତ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି ମୋ ଚ୍ୟାନେଲକୁ। ଆଉ ଯଦି ଆଉ କିଛି ଦରକାର, ମୋ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ ଏଇ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ମୁଁ ଆ ବିଷୟରେ କିଛି ବି ମାନେ ଭୁଲ କହିଦେଲି, ତ ତା ପାଇଁ ବି ମୁଁ ସରି ମାଗି ଦେଉଛି। ଆଉ ଯେଉଁ କ'ଣଟା ଠିକ୍, ତ ଆପଣମାନେ ବି କମେଣ୍ଟ ସେକ୍ସନ୍ ଜଣାନ୍ତୁ, କାହିଁକିନା ମୁଁ ଜିମ୍ ବିଷୟରେ ବେଶୀ କିଛି ଜାଣିନି। ମୁଁ ଯାହା ଜାଣିଛି ଆପଣମାନଙ୍କୁ ଜଣେଇଦେଲି। ଯଦି ଆପଣମାନେ ମୋଠୁ ବେଶୀ କିଛି ଜାଣିଛନ୍ତି, ସେଇଟା ବି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାବା। ଟାଟା।